ବଙ୍ଗୋମୁଣ୍ଡା ଅଞ୍ଚଳରେ ମାଫିଆ ହିତେଶଙ୍କ ଆତଙ୍କ। ଗାଁରେ ପଶି ଗ୍ରାମବାସୀଙ୍କୁ ସଂଘବଦ୍ଧ ଆକ୍ରମଣ, ମାରଣାସ୍ତ୍ରରେ କଲେ ଅତର୍କିତ ଆକ୍ରମଣ। ତେବେ କିଏ ଏହି ହିତେଶ୍ ଅଗ୍ରୱାଲ ଓରଫ ଛୋଟୁ? ହିତେଶ୍ ଅଗ୍ରୱାଲ ଓରଫ ଛୋଟୁ ରାଜଖରିଆରରୁ ଆସି ନବନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ଇଲାକାରେ ଆତଙ୍କ ସୃଷ୍ଟି କରିଛି। ଆଉ ବଙ୍ଗୋମୁଣ୍ଡା ପୋଲିସ ହାତ ବାନ୍ଧି ଧୃତରାଷ୍ଟ୍ର ଭଳି ବସିଛି। ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେବେ କାହିଁକି ଏଫଆଇଆର୍ ହେବାର 75 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତ ହିତେଶ୍ ଅଗ୍ରୱାଲ ଏବଂ ତାର ସହଯୋଗୀଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି?
ବେଆଇନ ଭାବରେ ଯଦି ପଥର ଖଣି ବା ପଥର ଚଟାଣକୁ ବ୍ଲାଷ୍ଟିଂ କରୁଥିବ, ତ ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏକ ଦୁଇରେ ହେଲା, ସେ ଲାଇସେନ୍ସ ନେଇଛି, ଲିଜ୍ ନେଇଛି କି ନେଇ, ଏ ବାବଦରେ ପହଲା ଜାଣିବା ଆମକୁ ଦରକାର। ଦୁଇ ତିନିରେ ଆଖପାଖରେ ଯଦି ସ୍କୁଲ, ମନ୍ଦିର ବା ଗାଁ ଅଛି, ତାହେଲେ ସେ ଅଞ୍ଚଳରେ ବ୍ଲାଷ୍ଟିଂ କରିବାର ଦରକାର ନୁହଁ ବା ସେ ବ୍ଲାଷ୍ଟିଂ କରିପାରିବେ ନାହିଁ ଯେକୌଣସି ପରିସ୍ଥିତିରେ ଏବଂ ବ୍ଲାଷ୍ଟିଂ ପାଇଁ ମଧ୍ୟ ସରକାର ଅନୁମତି ଦିଅନ୍ତି ନାହିଁ। ତିନି, ଯଦି ସେ କାହାକୁ ପିଟିଛନ୍ତି, ମାରିଛନ୍ତି, ବାଡ଼େଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ନାଁରେ ଥାନାରେ ଏଫଆଇଆର୍ କଥା। ଆଇନର ଦଫା ଅନୁଯାୟୀ ତାଙ୍କୁ ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ତାଙ୍କୁ ଆରେଷ୍ଟ କରିବାର କଥା। ଯେନ୍ ଆମର ତିଖାଲି ବା ଲୋଅର ଇନ୍ଦ୍ର ପ୍ରୋଜେକ୍ଟର କର୍ତ୍ତୃପକ୍ଷକୁ ଜଣାଇବା ଦରକାର ଆଉ ସେମାନେ ବି ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା ଦରକାର, ଯେଉଁ ବୋଲି କେନାଲର କ୍ଷତି ନ ହଉ ଏବଂ ଚାଷୀମାନେ ପାଣିରୁ ବଞ୍ଚିତ ନ ହୁଅନ୍ତୁ, ଏଇଭଳିଆ ତାଙ୍କୁ ବି ଆକ୍ସନ୍ ନେବାର ଦରକାର। ଏନଭାରମେଣ୍ଟ ବାଲେକୁ ତା ଉପରେ ଆକ୍ସନ୍ ନେବାର କଥା, ଏନଭାରମେଣ୍ଟ ବାଲେକୁ ଆକ୍ସନ୍ ନେବାର କଥା, ପୁଲିସ ବାଲେକୁ ପୁଲିସ ଆକ୍ସନ୍ ନେବାର କଥା ଏବଂ ଖଣି ବା ମାଇନିଂ ଡିପାର୍ଟମେଣ୍ଟକୁ ମାଇନିଂ ଉପରେ ଆକ୍ସନ୍ ନେବାର କଥା। ଆପଣ ତିନିଟା କଥା ତିନିଟା ଅଲଗା ଅଲଗା ବିଭାଗର ଅଛି ଏବଂ ତିନିଟା ବିଭାଗ ସକ୍ରିୟ ହେଇ ଇନକ୍ୱାରି କରି, ତଦନ୍ତ କରି, ଇମିଡ଼ିଏଟଲି ଆକ୍ସନ୍ ନେଇକରି ସେ ଖଣିକୁ ବନ୍ଦ କରିବା ଦରକାର।
30 ଜୁଲାଇ 2024ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ହିତେଶ୍ ଅଗ୍ରୱାଲ ଓରଫ ଛୋଟୁ ନାମକ ବ୍ୟକ୍ତି ବେଆଇନ ଭାବେ ଦାଦାଗିରି ଚଳାଇ ଆସୁଥିଲେ। ବର୍ଲାବାହାଳି ଗାଁକୁ ଲାଗି ରହିଥିବା ବୁଧିଆ ଡଙ୍ଗର କ୍ୱାରିରେ ବେଆଇନ ବ୍ଲାଷ୍ଟିଂ କରିବା ସହ କେନାଲ ରାସ୍ତା ଉପରୁ ପଥର ବୋଝେଇ ଭାରୀ ଯାନଗୁଡ଼ିକ ଚଳାଚଳ କରୁଥିଲା, ଯାହାକୁ ବିରୋଧ କରି ବନ୍ଦ କରିବାକୁ ଗ୍ରାମବାସୀମାନେ ମିଶି ଏକ ମିଟିଂ କରୁଥିଲେ। ସନ୍ଧ୍ୟାବେଳେ ବର୍ଲାବାହାଳି ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ଗ୍ରାମବାସୀ ବେଆଇନ ବ୍ଲାଷ୍ଟିଂ ବନ୍ଦ କରିବା ନେଇ ଏକତ୍ର ହୋଇଥିଲେ। ଠିକ୍ ସେହି ସମୟରେ ମାଫିଆ ହିତେଶ୍ ଅଗ୍ରୱାଲ ଓରଫ ଛୋଟୁଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଅତର୍କିତ ଭାବେ ମାଡ଼ ମରାଯାଇଥିଲା। ପ୍ରାୟ 30-40 ଜଣ ଗୁଣ୍ଡା ମୋଟରସାଇକେଲ ଦ୍ୱାରା ଗାଁରେ ପହଞ୍ଚିଥିଲେ। ସେମାନେ ଅସ୍ତ୍ର ଧରି ଗାଁରେ ପ୍ରବେଶ କରି ଗ୍ରାମବାସୀଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ଏହି ଘଟଣାରେ ସ୍ଥାନୀୟ ବାସିନ୍ଦା ତ୍ରିଲୋଚନ ନାୟକଙ୍କୁ ଗମ୍ଭୀର ଆଘାତ ଲାଗିବାରୁ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କ ଦେହରୁ ରକ୍ତସ୍ରାବ ହୋଇଥିବା ବେଳେ ଶରୀରରେ ଆଘାତ ଲାଗିଥିବା ଡାକ୍ତର ରିପୋର୍ଟରୁ ଜଣାପଡ଼ିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ମାଫିଆଙ୍କ କାର୍ଯ୍ୟରେ ବାଧା ଉପୁଜାଉଥିବାରୁ ସେମାନଙ୍କୁ ଏପରି ଆକ୍ରମଣ ଛୋଟୁ କରାଇଛି।
ବଲଧା ଗ୍ରାମ ପଞ୍ଚାୟତର ବର୍ଲାବେହେଲି ଗ୍ରାମରେ ଯେନ୍ ବେଆଇନ ପଥର ଚୋରାଚାଲାଣ ହଉଛେ, ତାରପରେ ସେ ଯେନ୍ ଅଗ୍ରୱାଲ ଅଛନ୍, ଛୋଟୁ ଅଗ୍ରୱାଲ, ସେ ଆସିକିନା ଗୁଣ୍ଡାଗର୍ଦି କରୁଛନ୍, ଇନର ଲୋକ ମାରାପିଟା କରୁଛନ୍, ଡରେ ଧୋବେଇକିନା ଇନୁ ପଥର ବେଆଇନ ପଥର ଚାଲାଣ କରବାର ତାଙ୍କର ପ୍ରୟାସ ଅଛେ। ଆର୍ ସେ ଆସିକିନା ମାରାପିଟା ମଧ୍ୟ କରୁଛନ୍। ଏଥିର୍ଲାଗି ବର୍ଲାବେହେଲି ଗ୍ରାମର ଲୋକ ବଙ୍ଗୋମୁଣ୍ଡା ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍। ଆମେ ଆଶା କରୁଛୁ ଯେ ବଙ୍ଗୋମୁଣ୍ଡା ପୋଲିସ ଜଲ୍ଦି ତଦନ୍ତ କରିକିନା ସେ ତାର ଆକ୍ଚୁଆଲି ସେ ବିନା ଲାଇସେନ୍ସରେ କରୁଛେ କି କାଣା କରୁଛେ, ତାକେ ଦେଖିକିନା ଜଲ୍ଦି କାର୍ଯ୍ୟାନୁଷ୍ଠାନ ନଉନ୍। ଆରୁ ଯେନ୍ ଆସିକିନା ଗୁଣ୍ଡାଗର୍ଦି କରୁଛେ, ଏଇଟାକେ ବି ଆମ ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ବିରୋଧ କରୁଛୁ।
ଲୋକଙ୍କର ଅଭିଯୋଗରୁ ଶୁଣିଲା ପରେ ଜଣାପଡ଼ୁଛି ଯେ ତାର ଆତଙ୍କ ଉପରେ ଗାଁ ଲୋକ ତ ଭୟଭୀତ ଅଛନ୍, ତାରପରେ ତାର ବିରୋଧରେ ଅଭିଯୋଗ ଆସିଲେ ବି ପୋଲିସ ନେଇ ଶୁଣବାଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ବ୍ଲାଷ୍ଟିଂ କରବା ଜାଗାନେ ଗୋଟେ ଅଙ୍ଗନବାଡ଼ି ଅଛେ, ଆଉ ଅଙ୍ଗନବାଡ଼ିରେ ଛୋଟ ଛୁଆମାନଙ୍କୁ ଶିକ୍ଷାଦାନ କରାଯାଏସି, କୋମଲମତି ଶିଶୁମାନେ। ଆଉ ସେ ବ୍ଲାଷ୍ଟିଂ ଦ୍ୱାରା ଏକ ତ ଜୀବନ ପ୍ରତି ବିପଦ ଅଛେ, ଛୁଆମାନଙ୍କର ଜୀବନ ପ୍ରତି ବି ବିପଦ ଅଛେ। ଆଉ ଛୁଆମାନଙ୍କୁ ଏତେ ବିପଦପୂର୍ଣ୍ଣ ଜାଗାରେ ସେଠାନେ ପାଠ ପଢ଼ା ଯାଉଛେ, ବହୁତ ଦୁଃଖର କଥା। ଆଉ ସେଇ ପାଖେ ଦି କରି ବି ଗାଡ଼ି ଯାଉଛେ। ମାଇନିଂ ଅଫିସରକେ ବି ଉପରେ ଆସିକରି ତର୍ଜମା କରବାର ଅଛେ ଯେ ସେନେ ଯେନ୍ ପ୍ରକାର ବ୍ଲାଷ୍ଟିଂ ହଉଛେ, ପ୍ରଥମ କଥା ତ ହେଲା ସେନେ ବ୍ଲାଷ୍ଟିଂ ହେବାର ଦ୍ୱାରା ସେ ଗାଁର ଘରମାନଙ୍କୁ ଫାଟ ଦଉଛେ। ଏଇଟା ବାସ୍ତବିକ କଥା। ଏଇଟା ବହୁତ ଲୋକ ଦେଖି ବି ଯାଇଛୁ, ଆମେ ଜାଣୁଛୁ ବି, ଆମେ ନିଜେ ବି ଯାଇକରି ଦେଖିଛୁ ଯେ ଗାଁର ଘର ମାନେ ବ୍ଲାଷ୍ଟିଂରେ ଫାଟ ଫାଟ ଦି ବସିଛେ। ଗାଁ ଲୋକ ଅଭିଯୋଗ ବି କରିଛନ୍। କିନ୍ତୁ ଜଣା ପଡୁଛେ ଯେ ମାଇନିଂ ଅଫିସରର କିଛି କାରସାଦି ଅଛେ, ଯେନ୍କି ତାଙ୍କର ପ୍ରୋତ୍ସାହନରେ ସେ ଲୋକଟା ଏତେ ଭୟଭୀତ କରୁଛେ ଲୋକମାନଙ୍କୁ, ଆକ୍ରମଣ କରୁଛେ, ମାଡ଼ ଦଉଛେ। ସେ କେନ୍ ହିସାବରେ ଲୋକ କେନ୍ ଅଧିକାରରେ ମାଡ଼ ଦଉଛେ, ଇତାର ତଦନ୍ତ ହେବାର ଅଛେ, ପୋଲିସକେ ଆକ୍ଟିଭ ହେବାର ଅଛେ। ଆଉ ପୋଲିସ ଯଦି ଇ ଉପରେ ଯଦି ତଦନ୍ତ କରି କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବେ ବୋଲେ ନିଶ୍ଚିତ ରୂପେ ଆମେ ଅଲ୍ଟରନେଟିଭ ବ୍ୟବସ୍ଥା କରବାର ଲାଗି ରେଡି ହେମୁ।
ଘଟଣା ଘଟିବା ପରେ ଗ୍ରାମବାସୀମାନେ ବଙ୍ଗୋମୁଣ୍ଡା ଥାନାକୁ ଯାଇ ଏଫଆଇଆର୍ କରିଥିଲେ। ଏହାପରେ ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ଅନେକ ପ୍ରଶ୍ନ। ଏପରିକି ପୋଲିସ 2 ଲକ୍ଷ ଟଙ୍କା ନେଇ ମାଫିଆ ଛୋଟୁ ଅଗ୍ରୱାଲଙ୍କୁ ଗିରଫ ନ କରି ପୁଣି ଅପରାଧ ଘଟାଇବାକୁ ସୁଯୋଗ ଦେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ସହ କଣ୍ଟାବାଞ୍ଚିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।